ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସବୁଦିନ କହିଲା ପରିକା ଆଜି ବି କହୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ନିହାତି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଲେ ମୁଁ ନିହାତି ଆପଣମାନଙ୍କ ସହିତ ଭଲ ମନ୍ଦ ଜିନିଷ ନିହାତି ମୁଁ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ କେମିତି ସହଜରେ ଦେଖିପାରିବେ, ମୁଁ ସେଥିପାଇଁ ବହୁତ ଛୋଟ ଛୋଟ ବ୍ଲଗ୍ସ ମୁଁ ଆଣୁଛି ଆପଣମାନଙ୍କ ପାଇଁ। ତ ଆପଣମାନେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ ଟିକେ ସପୋର୍ଟ କରିବେ। ତ ଯେହେତୁ କାଲି ରାକ୍ଷୀ ସରିଲା, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ରାକ୍ଷୀଟାକୁ ପାଳନ କରିଥିବେ, ଆପଣମାନଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିବେ। ତ ଯେହେତୁ କାଲି ରାକ୍ଷୀ ସରିଲା ଆଉ ଶ୍ରାବଣ ମାସ ବି ସରିଲା, ଯେହେତୁ ଏ ବର୍ଷ ଦୋମାସି ପଡ଼ିଥିଲା, ତ ଶ୍ରାବଣ ମାସ ବି କାଲିଠୁ ସରିଗଲା। ତ ମୁଁ ଆଜି ସକାଳୁ ଉଠିକି ମୋ ନିଜ କାମ ସାରି ସାରିବା ପରେ ଠାକୁର ପୂଜା ବି କରିସାରିଲେଣି। ତ ଏବେ ଯିବା କ'ଣ ରୋଷେଇ, ସକାଳର ଜଳଖିଆ କରିବା। ଜଳଖିଆ କଲା ପରେ ସେ ଖାଇକି ଅଫିସ୍ ଯିବେ। ସେ ମାର୍କେଟ ଯାଇଥିଲେ ମାଛ କି କ'ଣ ଆଣିବା ପାଇଁ। ଯେହେତୁ ଆମେ 2 ମାସ ହେଲାଣି ଆଇଁଷ ଖାଇନଥିଲୁ, ଆମର ଶ୍ରାବଣ ମାସ ଚାଲିଥିଲା, ଦୋମାସି ଚାଲିଥିଲା, ତ ସେ ଏଇ ସୋମବାର ହିଁ ପାଣି ଢାଳିଲେ। ତ ଏ ବର୍ଷ ଶ୍ରାବଣ ମାସରେ 2 ମାସ ପଡ଼ିଯାଇଥିଲା, ଆମେ ବିଲକୁଲ ବି ଆଇଁଷ ଖାଇନଥିଲୁ। ତ ଯେହେତୁ କାଲି ପୂର୍ଣ୍ଣିମା ସରିଲା, ଆଜି ହିଁ ଶ୍ରାବଣ ମାସ ପରେ ଆଜି ପ୍ରଥମେ ହିଁ ଆମେ ଆଇଁଷ ଖାଇବୁ। ତ ମୁଁ ବି ଦେଖିନି, ଠାକୁର ପୂଜା କରୁଥିଲି, ସେ କ'ଣ ଆଣିଛନ୍ତି। ତ ଚାଲନ୍ତୁ ଦେଖିବା, ରୋଷେଇ କରିବା ଆଉ ତାପରେ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖି।
ଦେଖନ୍ତୁ, ବର୍ତ୍ତମାନ ମୋର ଠାକୁର ପୂଜା ବି ପୁରା ସରିଗଲାଣି। ଏବେ ଚାଲନ୍ତୁ ଯିବା, ଆଉ ଯାହା କାମ ଅଛି କରିବା। ତ ଏଠି ମୁଁ ଠାକୁର ପୂଜା କରୁଥିଲି, ସେ କିଛି ମାଛ ଆଉ ଚିଙ୍ଗୁଡ଼ି କିଛି ଆଣିକି ଏଇଠି ରଖିଦେଇକି ଯାଇଛନ୍ତି ବେସିନରେ। ମୋତେ ତ ଧୋଇ ଆସିବନି କି ବାଛି ଆସିବନି ମାଛଟା। ସେ ଆସିଲେ ତାଙ୍କର ଏଟାକୁ ଧୋଇକି ରଖିବେ। ଆଉ
ମୁଁ ସବୁଦିନେ କିଛି କିଛି ସକାଳେ ଏଇ ଡ୍ରାଏ ଫ୍ରୁଟ୍ସ, ଏଇ ଆଲମଣ୍ଡକୁ ପାଣିରେ ପକେଇକି ଖାଏ, କିନ୍ତୁ ମୋର ପ୍ରାୟ ସମୟ ମୋର ମନେ ରୁହେ ନା ପକେଇବା ପାଇଁ। ମୁଁ ସବୁଦିନେ ଏଇ ଡ୍ରାଏ ଫ୍ରୁଟ୍ସ ସକାଳୁ ପାଣିରେ ପକେଇକି ଖାଏ, କିନ୍ତୁ ମୋର ଏମିତିଆ ଗୋଟେ ମନ, ମୋର ପ୍ରାୟ ସମୟ ମନେ ହିଁ ରୁହେ ନା ଏ ମାନେ ଖାଇବା ପାଇଁ ସବୁଦିନେ। ଏଇଥିପାଇଁ ସବୁବେଳେ ମୁଁ ତାଙ୍କଠାରୁ ସବୁବେଳେ ସେ ମୋତେ ପାଟି କରନ୍ତି। ମୋର ମନେ ରୁହେ ନା। ଯେବେ ବି ସକାଳେ ପକେଇଥାଏ ତ ଖାଏ, ଆଉ ଯେବେ ମନେ ନଥାଏ ପକେଇବା ପାଇଁ ତ ସେଦିନ ଖାଏ ନା, ମୋର ମନେ ବି ରୁହେ ନା। ତ ଆଜି ମୋର ମନେ ଅଛି, ଯେହେତୁ ଠାକୁର ପୂଜା କରିସାରିଲେଣି। ତ ଏଇଟାକୁ ଖାଇଦେଲା ପରେ ତାପରେ ଜଳଖିଆ କିଛି ବନେଇକି ତାପରେ ତାଙ୍କୁ ଖାଇବାକୁ ଦେଇସାରିଲା ପରେ ମୁଁ ଯାଇକି ଖାଇବି। ତ ମୁଁ ଏଠି ଠାକୁର ପୂଜା କରିସାରିଲା ପରେ ଏଇଟା ଖାଏ, ମୋର ମନେ ରୁହେ ନା। ଆଉ ତାପରେ ମୁଁ ଯାଇକି ଏବେ ଦେଖିଲି କି ସେ କ'ଣ ଆଣିଛନ୍ତି ମାଛ ଉପରେ। ତ ସେ ଆମ ଶାଶୁଘର ସେପଟରେ ସବୁ ଅଛି କି ଯଦି ଆମେ ଆଇଁଷ କୌଣସି କାରଣ ପାଇଁ ଛାଡ଼ିଥିବା, ତ ପ୍ରଥମେ କୌଣସି ଆଇଁଷ ଖାଇବନି, କେବଳ ଫାଷ୍ଟ ମାଛ ହିଁ ଖାଆନ୍ତି। ତ ସେଥିପାଇଁ ସେ କି ମାଛ ବୋଧେ ଏମିତି ପାମ୍ପଲେଟ୍ ମାଛ ବୋଧେ ସେଇଟା, ସେ ମାଛ ଆଣିଛନ୍ତି ଆଉ ତା ସାଙ୍ଗରେ ଚିଙ୍ଗୁଡ଼ି ବି ଆଣିଛନ୍ତି। ମାଛଟା ବୋଧେ କାଟିକି ନେଇ ଆସିଛନ୍ତି, କିନ୍ତୁ ଚିଙ୍ଗୁଡ଼ି ବଛା ହେଇନି, ତ ମୋତେ ବାଛି ଆସିବନି। ମୁଁ ଯାଇକି ଏବେ ଦେଖୁଥିଲି, ମୁଁ ବାଛି ପାରିବିନି। ତେଣୁ ସେ ଆସିଲେ, କୁଆଡ଼େ ମାର୍କେଟ ଯାଇଛନ୍ତି, ସେ ଆସିଲେ ଯାଇକି ମାନେ ମାଛଟାକୁ ବାଛିବେ। ତ ମୁଁ ଏବେ ତାଙ୍କ ପାଇଁ ରୁଟି କରିବି, ଅଟାଟା ଚକଡ଼ି ଦେଇଛି, ଆଉ ଡାଲ ଫ୍ରାଏ ଟିକେ କରିବି। କାଲି ରାତିର ସନ୍ତୁଳା କରିଥିଲି ଅଛି ଯେ, କିନ୍ତୁ ସେ ରାତି ପ୍ରାୟ ସମୟ ଯେବେ କିଛି ନ କରିପାରେ ସେ ରାତିର ଖାଆନ୍ତି, କିନ୍ତୁ ପ୍ରାୟ ସମୟ ରାତିର ବଳିଥିବା ଜିନିଷ କିଛି ସେ ଖାଆନ୍ତିନି। ଆଉ ଯେଉଁଦିନ ବି ଖାଆନ୍ତି ବହୁତ ବାଧ୍ୟରେ, ଯଦି ମୁଁ କେବେ କିଛି ନ କରିପାରିଥାଏ ଖାଆନ୍ତି। ତ ରାତିର ସନ୍ତୁଳା ଟିକେ ଅଧିକ କରିଦେଇଥିଲି, ଜାଣିପାରିଲିନି। ତ ରାତିର ସନ୍ତୁଳା ଅଛି, କିନ୍ତୁ ସେ ଖାଇବେନି, ତ ତାଙ୍କ ପାଇଁ ଟିକେ ଡାଲ ଫ୍ରାଏ ବସେଇ ଦେଇଛି ପ୍ରେସରରେ, ଆଉ ମୁଁ ଡାଲିଟା ସିଝେଇ ଦେଉଛି। ତ ରୁଟି ବି ଅଟା ଚକଡ଼ି ଦେଇଛି। ଆଉ ଏବେ ବସିକି ମୁଁ ଏଇଟା ଖାଇସାରିଲା ପରେ ଯାଇକି ରୁଟିଟା ସେକିବି ଆଉ ଡାଲିଟା ଛୁଙ୍କ କରିବି। ଆଉ ତାପରେ ସେ ଆସିଲା ପରେ, ମାଛ ବାଛି ସାରିଲା ପରେ ତାପରେ ରୋଷେଇ କରିବା ଟାଇମ୍ରେ ହିଁ ଆପଣମାନଙ୍କ
ତ ମୁଁ ରୁଟି କରିବା ଟାଇମ୍ରେ ମୋର ମନେ ପଡ଼ିଲା, କିଛି କୋରା ନଡ଼ିଆକୁ ମୁଁ ଫ୍ରିଜରେ ରଖିଦେଇଥିଲି। ତ ସେଥିରେ ଟିକେ ଗୁଡ଼ ଦେଇକି ମୁଁ ଏଟାକୁ ପୁର ଦେଇକି ରୁଟିଟା କରିଦେବି, ପରଟା। ତ ସେଇଟାକୁ ଖାଇଦେବେ ସକାଳର ଜଳଖିଆରେ। ତ ମୁଁ ଏଠି ପରଟାଟାକୁ ବେଲି ଦେଉଛି। ତ ପରଟାଟାକୁ ବେଲି ଦେଇ ଆ ଭିତରେ ପୁର ଦେଇକି ମୁଁ ତାପରେ ରୁଟିଟା ସେକିବି। ଫାଷ୍ଟ ମୁଁ ଏଟାକୁ ବେଲି ଦେବି। ତ ବେଲି ଦେଇ ସାରିବା ପରେ କିଛି ତାପରେ ଯାଇକି ତାୱାଟା ବସେଇକି ଏଟାକୁ ସେକିବି, କାରଣ ମୁଁ ଏକା ସହିତ ମାନେ ବେଲିକି ସାଢ଼େ ଏକା ଟାଇମ୍ରେ କରିପାରିବିନି। ତ ଆଗ ବେଲିକି ରଖିଦେବି, ତ ତାପରେ ଯାଇକି ରୁଟି ସେକିବି।
ମୁଁ ଏଠି ତିନିଟା ପରଟା ବନେଇଛି ତାଙ୍କ ପାଇଁ। ତ ତିନିଟା ପରଟା ତିନି ପ୍ରକାରର ବେଲିକି ଏଇଠି ରଖିଦେଇଛି। ତ ତାପରେ ଏଟାକୁ ସେକିବି। ତ ମୋର ତିନିଟା ପରଟା ପୁରା ତିନି ପ୍ରକାରର ହେଇଛି। ଇଏ ଗୋଟେ, ଏଇଟା ହେଉଛି ଫାଷ୍ଟ ପରଟା, ଏଇଟା ପୁରା ଖରାପ ହେଇଗଲା। ତ ତାପରେ ଏଇଟା ଫାଷ୍ଟକୁ ସେକୁଛି, ତାପରେ ଆଉ ଦୁଇଟା ପରଟାକୁ ସେକିବି। ବର୍ତ୍ତମାନ ଏ ଦୁଇଟା ପରଟାକୁ ବି ସେକିଦେବି। ତ ସେ ପୁଣି ଚିକେନ୍ ଆଣିକି ଆସିଲେ। ତ ଚିକେନକୁ ଏଠି ମ୍ୟାରିନେଟ୍ କରିବା ପାଇଁ ଦହି ହେରିକା ଗୋଳେଇ ଦେଉଛନ୍ତି। ତ ଏଠି ପାମ୍ପଲେଟ୍ର ମାଛଟାକୁ ସେ ଆସିକି ଭଲସେ ଧୋଇକି କାଟିକି ତା ଦେହରେ ଅଦା ରସୁଣର ପେଷ୍ଟ ଆଉ ଜଷ୍ଟ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଲଙ୍କାଗୁଣ୍ଡ, ସୋରିଷ ତେଲ ଟିକେ, ଲୁଣ, ହଳଦୀ ସବୁ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଉଛନ୍ତି। ଆକୁ ନେଇକି ବର୍ତ୍ତମାନ ଫ୍ରିଜରେ ମୁଁ ରଖିଦେବି ଗୋଳେଇ ସାରିଲା ପରେ। ତ ଖାଇବା ଟାଇମ୍କୁ ଏଟାର ଖାଲି ଭଜା ମୁଁ କରିବି। ଚିକେନଟାକୁ ବି ସେଇଠି ଭଲସେ ସବୁ ମସଲା ଦେଇକି ଏଟାକୁ ଭଲସେ ମ୍ୟାରିନେଟ୍ କରି ରଖିଦେଉଛନ୍ତି। ତ ଗୋଳା ଗୋଳି ସରିବା ଭିତରେ ତାଙ୍କ ପାଇଁ ମୁଁ ଖାଇବାକୁ ବାଢ଼ି ଦେଇଛି। ତ ଖାଇବାକୁ ଦେଇ ଦେଇକି ମୁଁ ତାପରେ
ସାଙ୍ଗମାନେ, ମୋର ବର୍ତ୍ତମାନ ସକାଳର କାମ ସବୁ ସରିଗଲା। ଏବେ ଜଳଖିଆ ଖାଇବା ପିଇବା ବି ସରି, ବାସନ ଫାସନ ଧୁଆ ଧୁଇ ସବୁ କାମ ସରିଗଲା। ଏବେ କେବଳ ଗୋଟେ କାମ ରହିଲା, ରୋଷେଇ ହେବ। ତ ମୁଁ ସକାଳର ଜଳଖିଆ ଟାଇମ୍ରେ ଆପଣମାନଙ୍କୁ ନିହାତି ଦେଖାଉଥିଲି କି ମାଛ ଆଉ ଚିଙ୍ଗୁଡ଼ି ଆଣିଥିଲେ। ସେ ପୁଣି ମାର୍କେଟ ଯାଇଥିଲେ, ମୁଁ ବି ଜାଣିନି। ତ ପୁଣି ଆସିଲା ବେଳକୁ ପୁଣି ଚିକେନ୍ ଧରିକି ନେଇକି ଆସିଲେ। ତାପରେ ସେ ଚିକେନକୁ ସବୁ ମ୍ୟାରିନେଟ୍ କରିକି ତାକୁ ସବୁ ରଖାରଖି କରିଦେଇକି, ଆଉ ତାପରେ ସେ ଯେଉଁ ମୁଁ ଭାବୁଥିଲି କି ଚିଙ୍ଗୁଡ଼ି ଆଣିଛନ୍ତି, ମାଛ ଆଣିଛନ୍ତି, ଦିନରେ ସେଇଟାକୁ ଖାଇଦେବୁ ଆଉ ରାତିକୁ ଚିକେନ୍ ଆଣିବୁ। ମୁଁ କାଲି ଏମିତି ଖାଇଲା ବେଳେ କହୁଥିଲି କି ଶ୍ରାବଣ ମାସ ସରିଲା, ଆଇଁଷ ଖାଇବା। ମୁଁ କହୁଥିଲି କି ମୁଁ ଚିକେନ୍ ଖାଇବି। ସେ କହିଲେ ନାଇଁ, ଫାଷ୍ଟ ମାଛ ଖାଆନ୍ତି, ତ ସେଥିପାଇଁ ସେ ମାଛ ଆଣିଛନ୍ତି। ମୁଁ ଚିକେନ୍ ଖାଏ ବୋଲି ସେ ଖାଇବି ବୋଲି କହିଥିଲି ବୋଲି ଯାହା କହିବି ମାନେ ସେଇଟା ମାନେ ନିଜେ ଯେମିତି ନିହାତି ନେଇ ଆସିବି। ମୁଁ କହିଲି କି କ'ଣ ଏକା ଗୋଟେ ଟାଇମ୍ରେ ସବୁ କିଛି? ତାପରେ ସିଏ କହୁଛନ୍ତି ଏକା ବେଳେ ମାଛ,ଚିଙ୍ଗୁଡ଼ି, ଚିକେନ୍ ସବୁ ନେଇ ଆସିଛନ୍ତି। ମୁଁ କହିଲି କି ହଉ, ଚିକେନଟା ରଖିଦେବା ରାତିକୁ, ଏବେ ମାଛ କରିଦେବା। ନା ନାଇଁ, ଏକା ବେଳେ ସବୁ ହେବ। ଆଉ ମାଛଟା କ'ଣ କଲେ ନା ମସଲା ଦେଇକି ତାକୁ କାଟିକି ମସଲା ତା ଦେହରେ ସବୁ ଲଗେଇ ମ୍ୟାରିନେଟ୍ କରିକି ରଖିଦେଲେ। ଚିଙ୍ଗୁଡ଼ିଟା ବି ଗୋଳେଇକି ରଖିଦେଇଛନ୍ତି। ସେ କହିଲେ କି ମାଛଟା ଖାଲି ମସଲା ଯେଉଁ ମ୍ୟାରିନେଟ୍ କରିଦେଇଛନ୍ତି ସେଇଥିରେ ଭାଜିଦେବ, ଆଉ ଚିକେନଟା ଯାହା ଇଚ୍ଛା ତୁମେ କଷା କର କି ଝୋଳ କର, ଯାହା ବି କର କରିବ। କିନ୍ତୁ ଚିକେନଟା ତ ଆମର ପ୍ରାୟତଃ ଚିକେନ ତ ମୁଁ ଜମା ବି ଏଠି ଝୋଳ କରେ ନା, କାରଣ ସେ ଚିକେନର ଝୋଳ ରହିଲେ ସେ ଖାଇବା ପାଇଁ ଭଲ ପାଆନ୍ତିନି। ତ ଚିକେନରେ ସେଇ ମସଲାରେ ମୁଁ କଷିକି ସେମିତି ଚିକେନଟା କରିଦିଏ, ଯେମିତି ପାଣି ନଥାଏ କି ବେଶୀ ଶୁଖିଲା ହେଇନଥାଏ କି ବେଶୀ ବି ଝୋଳ ନଥାଏ। ବିଲକୁଲ ବି ମୁଁ ଚିକେନରେ ପାଣି ହିଁ ଦିଏ ନା ମୁଁ ଏଠି ଯେତେବେଳେ ଚିକେନ ବନାଏ। ତାପରେ ସେସବୁ ଚିଙ୍ଗୁଡ଼ି, ମାଛ, ଚିକେନକୁ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେଇଛନ୍ତି। ମୁଁ ରୋଷେଇ କଲାବେଳକୁ ହିଁ ମାନେ ବାହାର କରିକି କରିବି। ତ ଚିକେନର କଷାଟା ବନେଇବି। ସେ ଆଣିଛନ୍ତି ଯେଉଁ ପାମ୍ପଲେଟ୍ ମାଛ, ତ ପାମ୍ପଲେଟ୍ ମାଛକୁ ଖାଲି ମସଲା ଦେଇକି ସେ ମ୍ୟାରିନେଟ୍ କରି ରଖିଦେଇଛନ୍ତି, ସେଇଟାକୁ ଖାଲି ଭାଜିବି। ଆଉ ଚିଙ୍ଗୁଡ଼ି କହିଛନ୍ତି ଯେ ଯେଉଁ ପିଆଜ, ଲଙ୍କା, ରସୁଣ ଘରିକା ପଡ଼ିକି ଯେଉଁ ଚିଙ୍ଗୁଡ଼ିଟା ଯେଉଁ ଛେଚିକି ଖାଆନ୍ତି, ତ ସେଇଟା ଚିଙ୍ଗୁଡ଼ିର ବନେଇବି। ତ ଯେହେତୁ ମାନେ ଚିକେନଟା ବନେଇବା ପାଇଁ ବି ଟିକେ ଲେଟ୍ ହେବ, ଟାଇମ୍ ଲାଗିବ, ତ ମୁଁ ବର୍ତ୍ତମାନ ଯାଉଛି। ଏବେ ତ ପ୍ରାୟ ଟାଇମ୍ ଆସିକି 11ଟା ପାଖାପାଖି ହେଇଗଲାଣି। ସେ ବି ଖାଇକି ଅଫିସ୍ ପଳେଇଲେଣି। ତ ମୋତେ ଟିକେ ଲେଟ୍ ହେବ ଚିକେନଟା ବନେଇବା ପାଇଁ। ତ ସେ 1, 1:30 ବେଳକୁ ଖାଇବାକୁ ପଳେଇ ଆସିବେ। ତ ମୁଁ ବର୍ତ୍ତମାନ ଆଉ ଲେଟ୍ କରିବିନି, ଯାଉଛି ରୋଷେଇ କରିବି। ଆଡ଼େ ବି ଜୋରସେ ପୁରା ଗରମ ହେଉଛି, କେମିତି ଜଲ୍ଦି ରୋଷେଇ ସାରିଦେବି। ରୋଷେଇ ସାରି ସାରିଲା ପରେ ଯାଇକି ଶାନ୍ତି, ଯିଏ ଯେଉଁଠି ବସିବ। ଆଉ ମାଛଟା ଜଷ୍ଟ ସେ ଆସିବା ଟାଇମ୍କୁ ହିଁ ଭାଜିବି, ମାନେ ଆସିବାକୁ 10 ମିନିଟ୍ ଖଣ୍ଡେ ଥିବ, ମାଛଟା ଭାଜିବି, ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବେ, କାରଣ ସେଇଟା ମାଛଟା ଭାଜିକି ରଖିଦେଲେ ଭଲ ଲାଗିବନି। ତ ଚିକେନଟା କରିକି ରଖିଦେବି, ଚିଙ୍ଗୁଡ଼ି ଘରିକା ଭାଜିକି ଛେଚିକି ରଖିଦେବି, ଆଉ ମାଛଟା କେବଳ। ତ ମୁଁ ବର୍ତ୍ତମାନ ଭାତଟା ବସେଇ ଦେଇକି ପଳେଇ ଆସିଲି। ତ ଯେହେତୁ ଆଜି ଆମର ସେପ୍ଟେମ୍ବର ମାସର ପ୍ରଥମ ଦିନ, ତ ଏଇ ବାରିରେ ହିଁ ମାନେ ଏଇ ଦିନରେ କ୍ଷୀରବାଲା ବି ଆମର ଆସେ। ତ ଏବେ କ୍ଷୀରବାଲା ବି ଆସିଥିଲେ, ତାଙ୍କୁ ତାଙ୍କ ପଇସାଟା ବି କ୍ଲିଅର୍ କରିଦେଲି। ତ ପଇସାଟା ତାଙ୍କର ଦେଇଦେଲା ପରେ ମୁଁ ବି ଭାତଟା ବସେଇ ଦେଇଛି। ତ ଭାତ ବସେଇ ସାରି ଏଇଠି ଭାବିଲି ଆପଣମାନଙ୍କ ସହିତ କଥା ହେବି।
ଆଉ ଏଇଠି ବି ପିଆଜ, ଟମାଟୋ ଯାହା ତରକାରୀ ପାଇଁ ବନେଇ ମାନେ କାଟିକି ରଖିଦେବି, ତାପରେ ଯାଇକି ତରକାରୀ ବନେଇବି। ଏବେ ଭାତଟା ବସେଇଛି, ଭାତ ହେଇସାରିଲା ପରେ ଯାଇକି ତରକାରୀ ବନେଇବି। କାରଣ ଯଦି ମୁଁ ତ ଏମିତି କେବଳ ବୁଧବାର ଶୁକ୍ରବାର ହିଁ ଆଇଁଷ ଖାଏ, ମୁଁ ଅଲଗା କେଉଁ ବାରରେ ଆଇଁଷ ଖାଏ ନା। ଯଦି ବି ଭାତ ବଳି ପଡ଼େ, ଏମିତି ତ ଭାତ ପ୍ରାୟତଃ ମୁଁ ଅଳ୍ପ ହିଁ ରୋଷେଇ କରେ, ଗୋଟେ ଖରାବେଳର ଖାଇବାରେ ହିଁ ସରିଯାଏ। କିନ୍ତୁ ଯଦି ବି ଭାତ ବଳିଯାଏ ତ ଭାତ ଆଇଁଷ ହେଇଯିବ, ମୁଁ ତ ମାନେ ଖାଇବିନି। ସେଥିପାଇଁକି ଭାତଟା ଆଗ କରିସାରିବା ପରେ ତାପରେ ଯାଇକି ମୁଁ ଚିକେନଟା ରୋଷେଇ କରିବି। ଏ ପିଆଜ ସବୁ ଦେଖନ୍ତୁ କେମିତିକା ପିଆଜ, ତା ଉପରେ କେତେ କଳା ସବୁ, ଆକୁ ନ ଧୋଇଲେ ପିଆଜ ହେବନି, ଏତେ କଳା ଏ ପିଆଜ। ତ ଅଧ କେଜି ଚିକେନ୍ ମୁଁ ଏତେ ଦେବିନି ପିଆଜ, ଏଇ 2ଟା ହିଁ ପିଆଜ ଦେବି, କାରଣ ମୁଁ ମସଲା ବାଟିବା ଟାଇମ୍ରେ ଏକାଥରେ ଅଧିକ କି ମସଲା ବାଟି ଦେଇଥିଲି। ମାଛରେ ବି ଗୋଳା ହେଇଥିଲା ଆଉ ଚିକେନରେ ବି ମ୍ୟାରିନେଟ୍ କରିବା ଟାଇମ୍ରେ ବି ମସଲା ଦେଇକି ଗୋଳେଇ ଦେଇଛୁ, ସେ ଗୋଳେଇ ଦେଇଛନ୍ତି। ଆଉ ଏବେ କେବଳ ଏଇ 2ଟା ମାନେ ମୁଁ ମାନେ ମସଲାରେ ପିଆଜଟା ବି ଗ୍ରାଇଣ୍ଡିଙ୍ଗ କରିଦେଲେ ମସଲାଟା ବି ଭଲ ମାନେ ତରକାରୀ ବନେଇଲେ ଭଲ ଟେଷ୍ଟ ଆସେ। ସେଥିପାଇଁ ମୁଁ ଯେବେ ବି ଚିକେନ୍ କରେ, ବେଶୀ ନହେଲେ ବି ମୁଁ ଗୋଟେ ପିଆଜ ମୁଁ ମସଲାରେ ବାଟିଦିଏ। ତ ସେଥିପାଇଁ ମୁଁ ତରକାରୀରେ ପିଆଜ କାଟିକି ଅଳ୍ପ ପିଆଜ ପକାଏ। ତ ମୁଁ ଏଇ 2ଟା ପିଆଜ ହିଁ କାଟିବି, କାରଣ ମସଲାରେ ମୁଁ ଅଲରେଡ଼ି 2ଟା ପିଆଜ, 2ଟା କି 3ଟା ପିଆଜ ମୁଁ ବାଟି ଦେଇଛି। ଯେହେତୁ ମାଛରେ ବି ମ୍ୟାରିନେଟ୍ ହେବ ନା, ତ ସେଥିପାଇଁ ମୁଁ ପିଆଜ 2ଟା, ବଡ଼ ବଡ଼ 2ଟା ପିଆଜ ମୁଁ ବି ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତେଣୁ ଏଇ ଛୋଟ ଛୋଟ ଏଇ 2ଟା ମିଡ଼ିୟମ୍ ସାଇଜ୍ 2ଟା ପିଆଜ ହିଁ ମୁଁ ତରକାରୀରେ ଦେବି ଚିକେନରେ। ମୋର ଏବେ କଟାକଟି ସରିଗଲା। ଆଗରୁ କ'ଣ ହୁଏ ନା କି ମୁଁ ଯେତେବେଳେ ଫାଷ୍ଟ ଛୁରୀରେ, ଆମ ଗାଁ ମାନଙ୍କରେ, ଆମ ଘରମାନଙ୍କରେ, ଏଇଟା ବି ଆପଣମାନଙ୍କ ସାଙ୍ଗରେ ନିହାତି ହେଉଥିବ, କାରଣ ମୁଁ ବି ଯେତେବେଳେ ଆମ ଘରେ ଗାଁରେ ଥିଲାବେଳେ ଆମେ ସବୁ ପରିବାପତ୍ର ଆମର ପନିକିରେ କାଟୁ, ଆମେ ଛୁରୀରେ କଟାକଟି କରୁନା। ଗାଁ ମାନଙ୍କରେ କେଉଁଠି ବି କାହା ଘରେ ବି ଏମିତି ଛୁରୀରେ ବି କାଟନ୍ତିନି, ସମସ୍ତେ ପନିକିରେ ହିଁ କାଟନ୍ତି। ତ ଆମର ବି ସେତେବେଳେ ଅଭ୍ୟାସ ଥିଲା। କିନ୍ତୁ ମୁଁ ଯେତେବେଳେ ବାରିପଦା ଫାଷ୍ଟ ଫାଷ୍ଟ ଆସିଲି, ଏମାନେ ବ୍ୟାଚଲର କଥା, ଏମାନେ ପୁଅ ପିଲା, ଏମାନେ ଏକୁଟିଆ ରହୁଥିଲେ, ଏମାନେ କାହିଁକି ପନିକି ରଖିବେ, ଏମାନେ ଛୁରୀରେ ହିଁ କଟାକଟି କରନ୍ତି। ମୁଁ ଯେତେବେଳେ ଫାଷ୍ଟ ବାରିପଦା ଆସିଲି, ମୁଁ ଯେତେବେଳେ ରୋଷେଇ କରେ, ପ୍ରାୟତଃ ସେ ମୋତେ ରୋଷେଇ କରିବା ପାଇଁ ଦିଅନ୍ତିନି। ସେ ପ୍ରାୟ ସମୟ ରୋଷେଇ କରନ୍ତି, ପରିବାପତ୍ର କଟାକଟି ଭଲ ମନ୍ଦ ସେ ରୋଷେଇ କରନ୍ତି। କିନ୍ତୁ ମୁଁ କ'ଣ କରେ, ଯେବେ ବି ମୋର ରୋଷେଇର ପାଳି ପଡ଼େ, ମୋତେ ପରିବା କାଟିବା, ରୋଷେଇ କରିବା ଠାରୁ ମୋତେ ପରିବା କାଟିବାଟା ବେଶୀ ଟାଇମ୍ ଲାଗେ, କାରଣ ମୋତେ ଛୁରୀରେ କାଟି ଆସେନା। ମୁଁ ଯେତେବେଳେ ଛୁରୀରେ କାଟେ, ମୋ ହାତ ଖାଲି ଖସିଯାଏ। କେତେଥର ମୋର ଏଇ ବୁଢ଼ା ଆଙ୍ଗୁଠିର ଏଇ ନଖ ଗୁଡ଼ାକ କଟିଯାଏ, ମାନେ ଛୁରୀଟା ଖସିଯାଏ, ପରିବା ଉପରେ ରହେନା ଲାଗିକି। ଆଉ ସେ ଯେଉଁ ଚୋପା ଛଡ଼ା ହେଇ ସେ ଯେଉଁ ଛେଲାରେ, ତା ଦେହରେ ବି ମୋତେ ଚୋପା ଛଡ଼େଇ ଆସେନା କି ଛୁରୀରେ ମୋତେ ବି କାଟି ଆସେନା। ତ ଆପଣମାନଙ୍କ ସାଙ୍ଗରେ ବି ନିହାତି ଯେବେ ଆପଣ ଫାଷ୍ଟ ଫାଷ୍ଟ ଛୁରୀରେ କାଟୁଥିବେ ନା ପରିବା, ତ ଆପଣମାନଙ୍କ ସାଙ୍ଗରେ ବି ଏମିତି ହେଉଥିବ। କିନ୍ତୁ ଏବେ ମୋର ଏମିତି ଅଭ୍ୟାସ ହେଇଗଲାଣି ଛୁରୀରେ ପରିବା କାଟିବା, ତ ମୋତେ ଏବେ ପନିକିରେ ପରିବା କାଟି ଆସୁନି। ମୁଁ ଯେତେବେଳେ ଗାଁକୁ ଯାଏ, ତା ମାନେ ନୁହଁ ଯେ ଆମ ଜିନିଷଟାକୁ ଆମେ ଭୁଲିଯିବୁ, ମନେ ଅଛି, କାଟିପାରିବି, କିନ୍ତୁ ପନିକି ଠାରୁ ଏଇଟା ଏବେ ବେଶୀ ସହଜ ଲାଗୁଛି। ଯେତେବେଳେ ଫାଷ୍ଟ ଫାଷ୍ଟ ଏଥିରେ କାଟୁଥିଲି, ଏଇଟା ବେଶୀ କଷ୍ଟ ଲାଗୁଥିଲା, କିନ୍ତୁ ଏବେ ଯେହେତୁ ଏହାର ଅଭ୍ୟାସରେ ପଡ଼ିଗଲେଣି, ତ ଏବେ ଛୁରୀରେ କାଟିବା ପାଇଁ ସହଜ ଲାଗୁଛି, କିନ୍ତୁ ପନିକିରେ କାଟିବା ପାଇଁ ବହୁତ ମାନେ କଷ୍ଟ ଲାଗୁଛି। ମୁଁ ବେଳେବେଳେ ଭାବେ, ଆପଣମାନଙ୍କ ସାଙ୍ଗରେ ବି ଏଇଟା ନିହାତି ହେଉଥିବ। ତ ଚାଲନ୍ତୁ ଏବେ ଦେଖିବା, ଭାତ ତ ହେଇଯିବଣି, ଏବେ ଯିବା ଚିକେନ୍ ବନେଇବା। ତ ଚିକେନ୍ ବନେଇବା ସହିତ ଆପଣମାନଙ୍କ ସହିତ।
ତ ମୋର ବର୍ତ୍ତମାନ ଏଠି ଚିକେନଟା ପୁରା ରେଡ଼ି ହେଇଯାଇଛି। ତ ଖାଇବା ଟାଇମ୍କୁ ହିଁ ମୁଁ ମାଛଟା ଭାଜିବି। ବି ଏଠି ଭାଜିକି ମୁଁ ୟାକୁ ଛେଚିକି ରଖିଦେଇଛି। ମୁଁ ଫୋନ୍ କରିଥିଲି, ତ ତାଙ୍କର ଆସିବା ଟାଇମ୍ ହେଇଗଲାଣି, ତ ସେଥିପାଇଁ ମୁଁ ଏବେ ମାଛଟା ବି ଭାଜି ନେଉଛି। ବର୍ତ୍ତମାନ ମୁଁ ଖାଇବା ପାଇଁ ବାଢ଼ି ଦେଇଛି। ତ ଆମର ବର୍ତ୍ତମାନ ଖାଇବା ପୁରା ରେଡ଼ି: ଭାତ, ଚିକେନ୍, ମାଛ ଭଜା, ଚିଙ୍ଗୁଡ଼ି ଛେଚା, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା, ଲୁଣ। ତ ଖାଇବା ଏବେ ଷ୍ଟାର୍ଟ କରି। ଆଜି 4ଟାରେ ଶୋଇକି ଉଠିଲା ବେଳକୁ ଆଜି ପ୍ରବଳ ବର୍ଷା ପୁରା ହେଉଛି। ତ ମୁଁ ଏଠି ବାହାରେ ଆସି ବସିଛି। ତ ଯେହେତୁ ବର୍ଷା ହେଉଛି, କିଛି କାମ ବି ଏବେ ହେଇପାରିବନି।
ବର୍ତ୍ତମାନ
ଏବେ ତ ଟାଇମ୍ ଆସି ହେଇଗଲାଣି ସନ୍ଧ୍ୟା 6ଟା। ତ ସନ୍ଧ୍ୟା ହେଇ ଆସିଲାଣି, ଆଉ କିଛି ସମୟ ପରେ ଧୂପ ଦିଆହେବ। ତ ଆଜି 4ଟାରେ ଖାଇ ପିଇକି ଶୋଇ ସାରିଲା ପରେ 4ଟାରେ ଉଠିଲା ବେଳକୁ ଆଜି ପୁରା ବର୍ଷା ପୁରା ପ୍ରବଳ ହେଉଥିଲା। ତ ତାରି ଭିତରେ ଯାହା ଅଳ୍ପ ବହୁତ କାମ ଥିଲା, ମୋର କାମ ସବୁ ସରିଗଲା। ତ ସେଥିପାଇଁ ଆପଣମାନଙ୍କୁ ଯାହା ବି, ଯେହେତୁ ଲାଇନ୍ ନଥିଲା, ତାପରେ ବର୍ଷା ବି ଜୋର ହେଉଥିଲା, ସାଉଣ୍ଡ ଆସୁଥିଲା, ସେଠୁ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି 4ଟା ବେଳେ। ତ ଏବେ ସବୁ 4ଟା ବେଳର କାମ ସରିକି ମୁଁ ବର୍ତ୍ତମାନ ସନ୍ଧ୍ୟା ଦେବା ପାଇଁ ବି ବାହାରିଲେଣି। ତ ସନ୍ଧ୍ୟା ଟାଇମ୍ ଯେହେତୁ ହେଇଗଲାଣି, ବର୍ତ୍ତମାନ ମୁଁ ସନ୍ଧ୍ୟା ଦେବି। ତ ଏଇଠୁ ହିଁ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି, କାରଣ ରାତିରେ ତ ଆଜି ବି ଆଉ କିଛି ବି ରୋଷେଇ ନାହିଁ। ଯାହା ବି ଦିନରେ ଚିକେନ୍ ଥିଲା, ମାଛ ଥିଲା, ସବୁ ଅଛି। କେବଳ ରାତିରେ ରୁଟିଟା ହିଁ କରିବି। ଆଜି ଆଉ କିଛି ରାତିରେ ରୋଷେଇ ବି ନାହିଁ। ତ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ଲାଇକ୍ ନିହାତି ମୋତେ ଆଗକୁ ଯିବାର ପ୍ରେରଣା ଦେବ। ତ ଆପଣମାନଙ୍କର ଭଲ ପାଇବା, ସାହାଯ୍ୟ, ସହଯୋଗ ନିହାତି ରହିବା ଆବଶ୍ୟକ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ ନିହାତି ଆପଣମାନେ କରିବେ। ତ ଆଜିର ବ୍ଲଗ୍କୁ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଅଧିକ ଲମ୍ବେଇଲେ ବ୍ଲଗ୍ସଟା ଲଙ୍ଗ୍ ହେଇଯିବ ବହୁତ। ତ ସେଥିପାଇଁ ମୁଁ ଆଜିର ବ୍ଲଗ୍ସ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ଆମର ନେକ୍ସଟ ବ୍ଲଗ୍।